ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଲିପୁ, କେତେ ପାଟି କରୁଛୁ? ମତେ ପଢିବାକୁ ଦେ।
ମୁଁ ଚୁପ୍ ରହିବିନି। କଣ କରିଦବୁ ତୁ?
ଏତେ ପାଟି କରୁଛୁ, ତୋ ପାଟି ବନ୍ଦ ହେଇଯାଉ।
କଣ ମୋ ପାଟି ବନ୍ଦ ହବ? ମୁଁ ତ କହୁଛି ତୋ ମୁହଁ ବନ୍ଦ ହେଇଯାଉ।
ଏ ପିଲାମାନେ, ସେମିତି କୁହନ୍ତିନି, ଏସବୁ ଖରାପ କଥା। ଜାଣିଛ, ଏଇ ଅପଶବ୍ଦ କହିବା କେତେ ଖରାପ? ଆମ କଣ୍ଠରେ ମା ସରସ୍ୱତୀଙ୍କର ବାସ ଥାଏ। ଏଥିପାଇଁ ସବୁବେଳେ ଆମକୁ ଭାବିଚିନ୍ତି କଥା କହିବା ଦରକାର। କେତେବେଳେ ଆମ କଣ୍ଠରେ ମା ସରସ୍ୱତୀ ବିରାଜମାନ ହୋଇଯିବେ ଆଉ କେତେବେଳେ ପାଟିରୁ ବାହାରୁଥିବା କଟୁବଚନ ସତ୍ୟ ହୋଇଯିବ, ତାହା କେହି ଜାଣନ୍ତି ନାହିଁ।
ଜେଜେ ବାପା, ମା ସରସ୍ୱତୀ କଣ୍ଠରେ କେବେ ଆଉ କେତେବେଳେ ବିରାଜମାନ ହୁଅନ୍ତି?
ଜେଜେବାପା, କଣ ଏବେ ମଧ୍ୟ ସେ ଆମ କଣ୍ଠରେ ବିରାଜମାନ ଅଛନ୍ତି?
ଚାଲ ପିଲାମାନେ, ଗଛ ତଳେ ବସି ଏ ବିଷୟରେ କଥା ହବା। ମୁଁ ତୁମ ଦୁହିଁଙ୍କୁ ସବୁ କଥା ବୁଝେଇଦେବି। ଦେଖ ପିଲାମାନେ, ଯେମିତିକି ତୁମେମାନେ ଜାଣିଛ, ମାତା ସରସ୍ୱତୀ ଜ୍ଞାନ ଓ ବୁଦ୍ଧିଦାତ୍ରୀ। ବିଦ୍ୟାର ଦେବୀ ବୀଣାବାଦିନୀ ମା ସରସ୍ୱତୀ ହିଁ ସର୍ବପ୍ରଥମେ ସ୍ୱରର ସୃଷ୍ଟି କରିଥିଲେ। ଏମିତିକି ମାନ୍ୟତା ଅଛି କି ମାତା ସରସ୍ୱତୀଙ୍କ ଠାରୁ ସ୍ୱରର ଉତ୍ପତ୍ତି ହୋଇଥିଲା। ଆଉ ଏଇ କାରଣରୁ ସଂସାରର ସବୁ ନଦୀ, ଝରଣା ଓ ପକ୍ଷୀମାନଙ୍କୁ ସ୍ୱର ମିଳିଲା। ଆଉ ମନୁଷ୍ୟ ଆଜି ଯେମିତି କଥା କହିପାରୁଛି, ତାହା ଦେବୀ ସରସ୍ୱତୀଙ୍କ ଦ୍ୱାରା ହିଁ ସମ୍ଭବ। ପୁରାଣରେ ମଧ୍ୟ ମାତା ସରସ୍ୱତୀଙ୍କୁ ପଦ୍ମ ଉପରେ ବସିଥିବାର ନଜିର ରହିଛି। ଯେମିତି ପଙ୍କରେ ଫୁଟୁଥିବା ପଦ୍ମକୁ ପଙ୍କ ସ୍ପର୍ଶ କରିପାରେ ନାହିଁ, ସେହିପରି ମାତା ସରସ୍ୱତୀ ପଦ୍ମ ଉପରେ ବିରାଜମାନ ହୋଇ ଆମକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ଯେମିତି ଦୂଷିତ ବାତାବରଣରେ ରହୁନା କାହିଁକି, କିନ୍ତୁ ଆମକୁ ନିଜକୁ ସେଭଳି ଭାବରେ ଗଢ଼ିବାକୁ ହେବ ଯେମିତି କୌଣସି ଖରାପ ଶକ୍ତି ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ସନାତନ ଧର୍ମରେ ମାତା ସରସ୍ୱତୀଙ୍କୁ ବାଣୀର ଦେବୀ ମଧ୍ୟ କୁହାଯାଇଛି। ଏଥିପାଇଁ ସଦାସର୍ବଦା ସବୁବେଳେ ମଧୁର ବଚନ କହିବା ହିଁ ଆବଶ୍ୟକ। ଆମମାନଙ୍କୁ କେବେ ବି କଟୁ ବଚନ କହିବା କଥା ନୁହେଁ। ମାତା ସରସ୍ୱତୀ କେତେବେଳେ ବି ଆମ କଣ୍ଠରେ ବିରାଜମାନ ହୋଇପାରିଥାନ୍ତି। ଅଜଣାରେ କହିଥିବା କଥା ସତ୍ୟ ମଧ୍ୟ ହୋଇପାରେ। ଏଥିପାଇଁ ନିଜ ଲୋକ ହୁଅନ୍ତୁ ବା ପର ଲୋକ, କାହା ପାଇଁ ବି କଟୁ କଥା ଭାବ ନାହିଁ। କାହା ପାଇଁ ବିନା ଖରାପ କଥା କୁହ ନା ଖରାପ କଥା ଭାବ। ଏବେ ମୁଁ ତୁମମାନଙ୍କୁ କହିବି ମାତା ସରସ୍ୱତୀ କେଉଁ ସମୟରେ ଆମ କଣ୍ଠରେ ବିରାଜମାନ ହୋଇଥାନ୍ତି। ପିଲାମାନେ, 24 ଘଣ୍ଟା ମଧ୍ୟରୁ ଏପରି ଏକ ସମୟ ଆସେ ଯେଉଁ ସମୟରେ ସମସ୍ତ ମନୁଷ୍ୟଙ୍କ କଣ୍ଠରେ ମାତା ସରସ୍ୱତୀ ସ୍ୱୟଂ ବିରାଜମାନ ହୁଅନ୍ତି। ଏହା କୁହାଯାଏ କି ଏହି ସମୟରେ ମନୁଷ୍ୟ ଯାହା କୁହେ ତାହା ସତ୍ୟ ହୋଇଯାଏ। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ କି କେଉଁ ସମୟରେ ମାତା ସରସ୍ୱତୀ ଆମ କଣ୍ଠରେ ବିରାଜମାନ ହୁଅନ୍ତି? ତେବେ ପିଲାମାନେ, ଧର୍ମ ପୁରାଣ ଅନୁସାରେ ରାତ୍ରିର 3ଟା ବାଜି 10 ମିନିଟରୁ 3ଟା 15 ପର୍ଯ୍ୟନ୍ତ ଏହି 5 ମିନିଟ ଏପରି ଥାଏ, ଯେଉଁଠି ପ୍ରତ୍ୟେକ ମନୁଷ୍ୟର କଣ୍ଠରେ ମାତା ସରସ୍ୱତୀ ବିରାଜମାନ ହୁଅନ୍ତି।
ହେଲେ ଜେଜେ, ରାତ୍ରିର ସେଇ ସମୟରେ ତ ଆମେ ଶୋଇଥାଉ।
ପିଲାମାନେ, ଏହି ସମୟର ପ୍ରଭାବ ପ୍ରାତଃକାଳ ପର୍ଯ୍ୟନ୍ତ ରହିଥାଏ। ଏଥିପାଇଁ ଆମମାନଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ବା ସୂର୍ଯ୍ୟ ଉଦୟ ପରେ ସକାଳୁ ଉଠି କେବେ ବି କଟୁ ବଚନର ପ୍ରୟୋଗ କରିବା କଥା ନୁହେଁ। ଆମକୁ ସକାଳୁ ଉଠି ସର୍ବପ୍ରଥମେ ଭଗବାନ ଓ ଗୁରୁଜନମାନଙ୍କୁ ନମସ୍କାର କରିବା କଥା, ତାଙ୍କର ଆଶୀର୍ବାଦ ନେବା କଥା। ଏଥିପାଇଁ ଯଦି ତୁମେ ମା ସରସ୍ୱତୀଙ୍କ ଠାରୁ କିଛି ଚାହୁଁଛ, ତେବେ ତାଙ୍କୁ ହିଁ ନିଜର ସର୍ବଶ୍ରେଷ୍ଠ ଇଚ୍ଛାକୁ ଜଣାଇବା ଆବଶ୍ୟକ।
ବାପା, ଆପଣଙ୍କର ଏହି କଥା ମୁଁ ବି ଶୁଣୁଥିଲି। ଏହାକୁ ସମସ୍ତଙ୍କୁ ଜାଣିବା ଦରକାର। ମୁଁ ତ ବହୁଥର ଅଧା ରାତିରେ ଉଠିଯାଏ। ସତରେ ରାତିର ସେ 3ଟା ଠାରୁ 3ଟା 15 ବହୁତ ଭଲ ଅଟେ। କେଉଁ ସମୟରେ ଆମେମାନେ ଆମ ଜୀବନର ସର୍ବଶ୍ରେଷ୍ଠ ଇଚ୍ଛାକୁ ମାତା ସରସ୍ୱତୀଙ୍କୁ ଜଣାଇବା, ଏହା ଜାଣିବା ଦରକାର। ମୁଁ ତ ସବୁବେଳେ ମାତା ସରସ୍ୱତୀଙ୍କୁ ଆମ ପରିବାରର ସୁଖ ଶାନ୍ତି ନିମନ୍ତେ କାମନା କରେ। ମା କୃପା କରନ୍ତୁ, ଆମ ପରିବାର ସଦୈବ ସୁଖ ଶାନ୍ତିରେ ରହୁ।
ତୁମ ବାପା ଠିକ କହୁଛନ୍ତି। ଏହି କଥା ଗୁଡ଼ିକ କାଳ୍ପନିକ ନୁହେଁ, ଏହା ପ୍ରମାଣ ଭିତ୍ତିକ ସତ୍ୟ ଅଟେ। ମା ସରସ୍ୱତୀଙ୍କ ବାସ ଆମ କଣ୍ଠରେ ଅବଶ୍ୟ ରୁହେ। ସେହି 5 ମିନିଟ ମଧ୍ୟରେ କୁହାଯାଉଥିବା କେଉଁ ବି କଥା ସତ୍ୟ ସିଦ୍ଧ ହୁଏ। ଏକ ମାସ ଧରି ଲଗାତାର ଭାବରେ ଏହି ସମୟରେ ନିଜ ମନର କିଛି ଇଚ୍ଛା ମାଗ, ଦେଖିବ ମା ସରସ୍ୱତୀ ତମ ଇଚ୍ଛା ଅବଶ୍ୟ ପୂରଣ କରିବେ।
ହେଲେ ପିଲାମାନେ, ଧ୍ୟାନ ରଖିବ, ମାତା ସରସ୍ଵତୀ କେବେ ବି ଖରାପ ବ୍ୟକ୍ତିର ଖରାପ ଚିନ୍ତାଧାରାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ସଦା ସର୍ବଦା ଭଲ ଲୋକମାନଙ୍କୁ ହିଁ ସ୍ନେହ କରନ୍ତି ଓ ତାଙ୍କରି ହିଁ ପ୍ରାର୍ଥନା ଶୁଣନ୍ତି। ଯେଉଁମାନଙ୍କ ମନରେ ଈର୍ଷା ପ୍ରତିଶୋଧର ଭାବନା ନଥାଏ, ଯେଉଁମାନେ ସଚ୍ଚୋଟ ହୃଦୟରେ ଥାଆନ୍ତି, ମା ସରସ୍ଵତୀ କେବଳ ତାଙ୍କର ହିଁ ଇଚ୍ଛା ପୂରଣ କରନ୍ତି। ଆଉ ଯେଉଁମାନେ ଅନ୍ୟର ସୁଖ ଶାନ୍ତି ଚାହାନ୍ତି, ସେଇଭଳି ଉଦାର ଲୋକଙ୍କ ଉପରେ ମାତା ସରସ୍ୱତୀଙ୍କର ଆଶୀର୍ବାଦ ସଦା ସର୍ବଦା ଥାଏ।
ସରି ଲିପୁ, ମୁଁ ଆଜି ପରଠାରୁ କେବେ ବି ତତେ କଟୁ ବଚନ କହିବିନି।
ସରି ଦିଦି, ମୁଁ ବି କେବେ ତୁମକୁ କଟୁ ବଚନ କହିବିନି।
ଖୁସିରେ ରୁହ ପିଲାମାନେ। ଜୟ ମା ସରସ୍ୱତୀ।
ଜୟ ମା ସରସ୍ୱତୀ।
ଜୟ ମା ସରସ୍ୱତୀ।
ଜୟ ମା ସରସ୍ୱତୀ।
ଆଶା କରୁଛୁ ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।